ଭବାନୀ ଶଙ୍କର ମଲ୍ଲିକ, କେନ୍ଦୁପତ୍ର ଗ୍ରାମ ପଞ୍ଚାୟତ ସରପଞ୍ଚ ଏବଂ ଜଣେ କଳାକାର, ଜଣେ ନିର୍ଦ୍ଦେଶକ। ଦେଖନ୍ତୁ ଆଜ୍ଞା, ଆପଣମାନେ ସୋସିଆଲ ମିଡ଼ିଆରେ ଦେଖୁଥିବେ, ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ ପୂର୍ବ ପ୍ରୟାସ ଜାରି ରଖିଥିଲେ ଯେ 2026 ବର୍ଷ ଦଣ୍ଡନାଚ ଗ୍ରାମ କମିଟିମାନେ ସାମାଜିକ ନାଟକ ପରିବେଷଣ କରିପାରିବେ ନାହିଁ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସେମାନେ ଯେଉଁ କହୁଥିଲେ ଯେ ସାମାଜିକ ନାଟକରେ ଅଶ୍ଳୀଳତା ପ୍ରଦର୍ଶନ ହେଉଛି, ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହେଁ ଯେ ସାମାଜିକ ନାଟକ ଆମେ ଯେଉଁ ଯେଉଁ ଗାଁରେ ହେଉଛି, ଆମ ଗାଁରେ ବି ହେଉଛି, ଆମ ପରିବାର ବସି ଦେଖୁଛନ୍ତି, କାହିଁ ଆମେ ତ ଅନୁଭବ କରିପାରୁନୁ ସେଥିରେ କିଛି ଅଶ୍ଳୀଳତା ଅଛି। ସମାଜକୁ ପରିଚାଳନା କରିବା ଭଳି ବାର୍ତ୍ତା, ସମାଜକୁ ସୁଧାରିଲା ଭଳି ବାର୍ତ୍ତା ସେଥିରେ ସାମାଜିକ ନାଟକରେ ସବୁବେଳେ ଥାଏ। ଯେଉଁ ଲେଖକମାନେ ଅଛନ୍ତି, ସେମାନେ ସବୁବେଳେ ସମାଜକୁ ଦିଗ୍ଦର୍ଶନ ଦେଲା ଭଳି ସେଥିରେ ସବୁବେଳେ ଚେଷ୍ଟା କରିଛନ୍ତି ଯେ ତା ଦ୍ୱାରା ସମାଜକୁ ଗୋଟେ ପରିବର୍ତ୍ତନ ଆସିବ, ସମାଜ ସୁସଂଗଠିତ ହେବ ଏବଂ ସମାଜରେ ଯେଉଁ ଅଛି, ଯେଉଁ ନାରୀ ନିର୍ଯାତନାଠୁ ଆରମ୍ଭ କରି ଯେଉଁ ଭଳିଆ କୁପ୍ରଥା ଚାଲିଛି, ତାକୁ କେମିତି ସୁଧାର ଆସିବ, ସବୁବେଳେ ସାମାଜିକ ନାଟକର ପ୍ରୟାସ ଜାରି ରହିଛି। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଦଣ୍ଡନାଚ ମହାସଂଘର ଉପସଭାପତି ମାନସ ବାବୁ ଆସି ପହଞ୍ଚିଥିଲେ ଏବଂ ଉପଦେଷ୍ଟା ଆପଣମାନେ ସମସ୍ତଙ୍କର ଅତି ପରିଚୟ ଲୋକ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁରତ ଆଜ୍ଞା ଆସି ପହଞ୍ଚିଥିଲେ। ଉଭୟ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ 10-12 ଦିନ ଭିତରେ ବୈଠକ ହେବ ଏବଂ ଡିକ୍ଲେୟାର କରିବେ ଯେ ସାମାଜିକ ନାଟକ 2026ରେ ପ୍ରତି ଦଣ୍ଡ ଅନୁଷ୍ଠାନ କରିପାରିବେ। ଦେଖନ୍ତୁ, ସେଭଳିଆ ଆମେ ପରିସ୍ଥିତି ଅନୁଭବ କରିପାରୁନାହୁଁ, କାହିଁକି ଦଣ୍ଡନାଚ ଅନୁଷ୍ଠାନ ସଂଘ ବୋଧେ ସମସ୍ତେ ଆମକୁ ସହଯୋଗ କରୁଛନ୍ତି, ସେମାନେ ବି ଆସି ପହଞ୍ଚିଥିଲେ। ସେମିତି କାହିଁ ଆମେ ଅନୁଭବ କରୁନୁ। 38ଟା ଦଣ୍ଡ ଅନୁଷ୍ଠାନ ଆଜି ପହଞ୍ଚିଥିଲେ, ଯେଉଁମାନେ ସାମାଜିକ ପ୍ରାୟତଃ ଆଜ୍ଞା 60ରୁ 70 ଅନୁଷ୍ଠାନ ଆମ ଗଞ୍ଜାମର ଯେଉଁ 300 କିଛି ଅନୁଷ୍ଠାନରୁ 60-70 ଅନୁଷ୍ଠାନ ସାମାଜିକ ନାଟକ ପ୍ରତିବର୍ଷ କରୁଛନ୍ତି, ସେଥିମଧ୍ୟରୁ 38ଟି ଅନୁଷ୍ଠାନ ଆସି ପହଞ୍ଚିଥିଲେ ଏବଂ ଆଗାମୀ ଦିନରେ ସମସ୍ତେ ପହଞ୍ଚିବେ ଏବଂ ସମସ୍ତେ ସାମାଜିକ ନାଟକ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି। ନିଶ୍ଚିତ ଭାବେ ପରିବେଷଣ କରିବେ। ଦେଖନ୍ତୁ ଆଜ୍ଞା, ସାମାଜିକ ନାଟକ ପରିବେଷଣ କରିବାରେ ଆପଣମାନେ ଜାଣିଛନ୍ତି ପ୍ରଶାସନ ମଧ୍ୟ ଚାହିଁଲେ ବନ୍ଦ କରିପାରିବ ନାହିଁ, କାରଣ ସାମାଜିକ ନାଟକ ଦ୍ୱାରା ସଂସ୍କାର, ସମାଜରେ ସଂସ୍କାର ଆସେ। ତେଣୁକରି କଳା ସଂସ୍କୃତି ପାଇଁ ବର୍ତ୍ତମାନର ସରକାର ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଆଉ ସରକାର କାହିଁକି ବନ୍ଦ କରିବ ଆଜ୍ଞା? ଏବଂ ଗୋଟେ ସଂସ୍ଥା ଯେଉଁକି ଆମର ମହାସଂଘ ଗଠନ ହେଇଛି, ସମସ୍ତଙ୍କ ସୁରକ୍ଷା ପାଇଁ ହେଇଛି, ସିଏ ବି କେବେ ଚାହିଁବେନି ଏବଂ ସୁରକ୍ଷା ପାଇଁ ସମସ୍ତ କଳାକାର ଅନ୍ୟାନ୍ୟ ସଂଘ ସୁରକ୍ଷା ପାଇଁ କମିଟି ଗଠନ ହେଇଛି। ସେମାନେ ବୋଧେ କାହା କଥାରେ ପରିଚାଳିତ ହୋଇ ଏମିତି ଭୁଲ ରାସ୍ତା ନେଉଥିଲେ, କିନ୍ତୁ ମୋର ଆଶା ଆଜିର ଯେଉଁ ମିଟିଂ ପରେ ସେମାନେ ନିଶ୍ଚିତ ଭାବେ ତାଙ୍କର ନିଜର କ୍ଷମତା ଏବଂ ଅଧିକାର ଉପରେ ନିଜେ ଜାଣିପାରିବେ ଏବଂ ନିଶ୍ଚିତ ଭାବେ ଏହାର ଗୋଟିଏ ବିଚାର କରି ଆମମାନଙ୍କୁ ସମସ୍ତଙ୍କୁ ଆଶ୍ୱସ୍ତି ଦେବେ। ନାଇଁ ଆଜ୍ଞା, ଏଇଟା ଆପଣ ଚ୍ୟାଲେଞ୍ଜ ତ ନୁହଁ। ମୁଁ ଦେଖିଲି ଯେତେବେଳେ ଗ୍ରୁପ୍ ମାଧ୍ୟମରେ ଯେ ମୁଁ ଜଣେ କଳାକାର, ଜଣେ ଗୋଟେ ବରିଷ୍ଠ, ମତଲବ ଆପଣମାନେ ଜାଣୁଥିବେ ଯେ ଜଣେ ଗୋଟେ ନାଗରିକ ହିସାବରେ ଜଣେ କିଛି କିଛି କଳାକାର ଏ ଭିତରେ ତାଙ୍କର ପେଟ ପାଟଣା କଥା, ସେମାନେ ଏଇ ଦଣ୍ଡନାଚ ଦ୍ୱାରା କିଛି ପଇସା ପାଉଛନ୍ତି କିମ୍ବା ତାଙ୍କର ପରିବାର ପ୍ରତିପୋଷଣ କିମ୍ବା ତାଙ୍କର ନିଶା ହେଇଥାଇପାରେ, ସେମାନଙ୍କୁ କଷ୍ଟ ଅନୁଭବ ହେଲା। କିଛି ଲୋକ ମୋତେ କହିଲେ, କହିଲା ପରେ ମୁଁ ଦେଖିଲି, ଅନୁଭବ କଲି ଯେ ନାଇଁ, ମୋତେ ନିଶ୍ଚିତ ଭାବେ ତା ପଦକ୍ଷେପ ନେବାକୁ ପଡ଼ିବ ଏବଂ ରାଜରାସ୍ତାକୁ ଆସିବାକୁ ପଡ଼ିବ। ବାଧ୍ୟ ହୋଇ ମୁଁ ଗୋଟେ ଡାକରା ଦେଲି। ସେଇ ଡାକରା ଏଇ 4-5 ଦିନ ଭିତରେ ବହୁ ଗାଁ ଅନୁଷ୍ଠାନ ଏକତ୍ରିତ ହେଲେ ଏବଂ କଳାକାର ଭାଇମାନେ ଏକତ୍ରିତ ହେଲେ, ଆଉ ସେମାନଙ୍କ ଖୁସି ମୁଁ ଆଜି ଅନୁଭବ କରିପାରିଲି ଯେ 2026 ବର୍ଷ ଋତୁରେ ଦଣ୍ଡନାଚ ହେଲେ ସେମାନଙ୍କ ମନ ଭିତରେ କେତେ ଖୁସି ଅଛି, କେତେ ଉତ୍କଣ୍ଠା ଅଛି, ଦେଖିଲା ପରେ ମୁଁ ଅନୁଭବ କରିପାରିଲି।
ନୂଆ ରୂପରେ, ନୂଆ ଶୈଳୀରେ, ନୂଆ ଉଦ୍ଦୀପନାରେ ଖବର ପହଞ୍ଚିବ ସଙ୍ଗେ ସଙ୍ଗେ। ଆଉ ଡେରି କାହିଁକି? ଆପଣଙ୍କ ମଞ୍ଚ ଆପଣଙ୍କୁ କରୁଛି ସ୍ୱାଗତ। ଆଜି ହିଁ ସତ୍ୟ, ସଠିକ୍ ଓ ଭରସାଯୋଗ୍ୟ ଖବର ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ହାତ ଧରି ବାଟ କଡ଼େଇ ନିଅନ୍ତୁ। ବିଶ୍ୱାସ ଆମର, ଭରସା ଆପଣଙ୍କର। ଖବର ସଙ୍ଗେ ସଙ୍ଗେ।